ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଓଲ ଚଟଣି। ଓଲ ଚଟଣି ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଉ ଏକ ରେସିପି। କେମିତି ବନେଇବା ଚାଲନ୍ତୁ ଦେଖିବା। ଏବେ ଆମେ ପିସ୍ ପିସ୍ କରି କାଟିଦେବା, ପ୍ରେସର ସିଝେଇ ଦେବା, ତାପରେ ଆମେ ବନେଇବା ଆରମ୍ଭ କରିବା। ଓଲ ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି, ମୁଁ ଛେଚି ଦେଇଛି। ଏଇଠି ଦେଖନ୍ତୁ, ମୁଁ ପିଆଜ କାଟି ଦେଇଛି, କଞ୍ଚା ଲଙ୍କା, ଟମାଟୋ, ରସୁଣ, ଭୃସଙ୍ଗ ପତ୍ର। ବହୁତ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ଲାଗିବ। ଏବେ ଆମେ ବନେଇବା ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ନେଇଛି, ଜିରା ଗୁଣ୍ଡ ନେଇଛି, ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ମୁଁ କଢ଼େଇ ବସାଇ ଦେଇଛି, କଢ଼େଇ ବି ଗରମ ହେଇଗଲେଣି। ଏବେ ଆମେ ତେଲ ପକାଇବା। ସୋରିଷ ତେଲର ଆମେ କରିବା, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ସୋରିଷ ତେଲ ପକାଇବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲେଣି। ଏବେ ଆମେ ଫୁଟଣ ଫୁଟେଇବା। ଆପଣମାନେ ବି ସୋରିଷ ଫୁଟେଇ ପାରିବେ। ଫୁଟଣ ଫୁଟେଇଲେ ବହୁତ ବାସିଥାଏ, ଟେଷ୍ଟ ବି ଭଲ ଲାଗିଥାଏ। ଫୁଟଣ ହେଇଗଲେଣି। ଏବେ ଆମେ କଟା ହେଇଥିବା ପିଆଜ ପକାଇବା। ପିଆଜ ଟିକେ ହେବା ପାଇଁ ଛାଡ଼ିଦେବା। ପିଆଜ ଅଧିକ ଭାଜିବେନି, ଟେଷ୍ଟ କମିଯିବ। ଦେଖନ୍ତୁ, ପିଆଜ ହାଫ୍ ହେଇଗଲେଣି। ଏବେ ଆମେ କଞ୍ଚା ଲଙ୍କା ପକାଇବା, ଭେସିଙ୍ଗା ପତ୍ର ପକାଇବା, ରସୁଣ ପକାଇବା। ସମ୍ପୂର୍ଣ୍ଣ ଭାବରେ ହେଇଗଲେଣି। ପିଆଜ, ରସୁଣ, ଭୃସଙ୍ଗ ପତ୍ର, ଟମାଟୋ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା, ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ହେଇଗଲେଣି ସବୁ ମସଲା। ଏବେ ଆମେ ଲଙ୍କାଗୁଣ୍ଡ ପକାଇବା, ଲୁଣ ପକାଇବା, ଜିରା ଗୁଣ୍ଡ ପକାଇବା, ଭଲ ଭାବରେ ଗୋଳେଇ ଦେବା। ବାସ୍ନା ବି ବହୁତ ଭଲ ଆସୁଛି। ଏବେ ଆମେ ଓଲ ପକାଇଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବି ଭଲ କଲର୍ ଆସିଛି, ଟେଷ୍ଟ ବି ବହୁତ ଭଲ ଲାଗିବ। ଟିକେ ସମୟ ପାଇଁ ଛାଡ଼ିଦେବା। ଆମର ସମ୍ପୂର୍ଣ୍ଣ ଭାବରେ ଓଲ ଚଟଣି ହେଇଯାଇଛି। ଦେଖନ୍ତୁ, କେତେ କଲର୍ ଆସିଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏମିତି ଘରେ ବନେଇ ଆପଣମାନେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନେ ଗରମ ଭାତରେ ଖାଇପାରିବେ, ରୁଟିର ଖାଇପାରିବେ, ପରଟାରେ ଖାଇପାରିବେ। ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।